ଜାଗା ମିଶନରେ ସାମିଲ ମହାନଗର ନିଗମ। ରୂପାନ୍ତରିତ ହେବ 938 ବସ୍ତି, ବଦଳିବ ଚିତ୍ର। ବସ୍ତି ବାସିନ୍ଦା ପାଇବେ ଭୂ ଅଧିକାର। ଭୁବନେଶ୍ୱରରୁ କେବଳ 300ରୁ ଅଧିକ ବସ୍ତି ସାମିଲ। ଏଣିକି ଆଉ ରହିବନି ବସ୍ତି। ଭିତ୍ତିଭୂମିର ବିକାଶ କରି ଏହାକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। ବିଶ୍ୱର ସର୍ବଶ୍ରେଷ୍ଠ ତଥା ଦେଶର ସର୍ବପ୍ରଥମ ଯୋଜନା ଭାବରେ ରାଜ୍ୟ ସରକାରଙ୍କ ଜାଗା ମିଶନକୁ ମିଳିଛି ସବୁଠି ପ୍ରଶଂସା। 2017ରୁ ଆରମ୍ଭ ହୋଇଥିବା ଜାଗା ମିଶନରେ ପ୍ରଥମେ ସମସ୍ତ ଏନ୍ଏସି ଏବଂ ପୌରପାଳିକା ସାମିଲ ହୋଇଥିଲା। ବସ୍ତି ଲୋକଙ୍କୁ ମିଳିଥିବା ଭୂମି ଅଧିକାର ବା ସେମାନେ ରହୁଥିବା 45 ବର୍ଗମିଟର ସ୍ଥାନର ଜମି ପଟ୍ଟା। ଏବେ ଏହି ମିଶନରେ ସାମିଲ ହୋଇଛି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଭଳି ରାଜ୍ୟର ପାଞ୍ଚଟି ମହାନଗର ନିଗମ। ଏହାଦ୍ୱାରା ମୋଟ 938ଟି ବସ୍ତିର 2,40,000 ପରିବାର ଉପକୃତ ହେବେ। ବିଏମ୍ସିରେ ମୋଟ 458ଟି ବସ୍ତି ଥିବାବେଳେ ସେଥିଭିତରୁ 300ରୁ ଅଧିକ ବସ୍ତିକୁ ସାମିଲ କରାଯାଇଛି। ଏଥିପାଇଁ ଚିହ୍ନଟ ବସ୍ତିରେ ଗଠିତ ହୋଇଛି ବସ୍ତି କଲ୍ୟାଣ କମିଟି। ବସ୍ତିର ଉନ୍ନୟନ କାର୍ଯ୍ୟର କାର୍ଯ୍ୟାଦେଶ ମଧ୍ୟ କମିଟିକୁ ଦିଆଯିବ।
ଆମେ ପ୍ରଥମ ଫେଜ୍ରେ 115 ବସ୍ତିକୁ ଅପଗ୍ରେଡ଼ ଆଉ ଡିଲିଷ୍ଟ କରିଥିଲୁ। ଏବେ ସେକେଣ୍ଡ ଫେଜ୍ରେ ବାକି ବସ୍ତିର ଆରମ୍ଭ ହେଇଛି। ସେମାନଙ୍କର ଭିତ୍ତିଭୂମି ବିକାଶ, ଦକ୍ଷତା ବିକାଶର ହେଉଛି ମୂଳ ଲକ୍ଷ୍ୟ ହେଉଛି ଜାଗା ମିଶନ। ପ୍ରତି ବସ୍ତିରେ ସେମାନେ ଗୋଟେ ସ୍ଲମ୍ ଡ୍ୱେଲର ଆସୋସିଏସନ୍ ବା ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ୍ ସେମାନେ ଡେଭଲପ୍ କରିଛନ୍ତି। ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଅଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟର ଯାହା ବି କାର୍ଯ୍ୟକ୍ରମ ହେବ, ସେମାନେ ହେଉଛନ୍ତି ତାଙ୍କର ଇମ୍ପ୍ଲିମେଣ୍ଟିଂ ପାର୍ଟନର ବି ହେଉଛନ୍ତି ସେମାନେ।
ବର୍ତ୍ତମାନ 436 ଟୋଟାଲ ସ୍ଲମ୍। ସେ 436ରୁ ଆମେ 115ଟା ସ୍ଲମ୍ ଡିଲିଷ୍ଟିଂ ହେଇଥିଲା ପୂର୍ବଥର। ବାଲାନ୍ସ ସ୍ଲମ୍ ଗୁଡ଼ା ବର୍ତ୍ତମାନ ଡିଲିଷ୍ଟିଂ ପ୍ରୋସେସ୍ ପାଇଁ ଯାହା ଡେଭଲପମେଣ୍ଟ ୱାର୍କ କରାଯାଉଛି। ତା ଦେହରୁ ଇଞ୍ଜିନିୟରିଂରେ ଆମର ବର୍ତ୍ତମାନ ଡ୍ରେନ୍ ଆଉ ରୋଡ଼ କାମ କରୁଛୁ। 236ର ୱାର୍କ ଅର୍ଡ଼ର ଦେଇଛୁ। ଆମେ ମାର୍ଚ୍ଚ ଭିତରେ ସେ ଟୋଟାଲ ଯେଉଁ 236 କାମ ଟାର୍ଗେଟ୍ କମ୍ପ୍ଲିଟ୍ କରିବାର ଅଛି।
ଜାଗା ମିଶନ ଜରିଆରେ ବସ୍ତିର କେବଳ ବିକାଶ କରାଯାଉଛି ଏହା ନୁହେଁ, ବରଂ ସେମାନଙ୍କୁ ସମ୍ମାନର ସହିତ ବଞ୍ଚିବାର ରାହା ମିଳିଛି। ଭୂମି ଅଧିକାର ପ୍ରଦାନ ନେଇ ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ମିଳିବା ପରେ ସେମାନଙ୍କ ମନରୁ ଦୂର ହୋଇପାରିଛି ଉଚ୍ଛେଦ ଭୟ। ସରକାରଙ୍କର ଏଭଳି ଲୋକାଭିମୁଖୀ ଯୋଜନାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା।
ଆଗରୁ ଭୟ ଲାଗୁଥିଲା, ଏବେ ଟିକେ ଭୟ ନାହିଁ, କାରଣ ଲାଇନ୍ ପାଣି ଆମକୁ ଟିକେ ସୁବିଧା କରିଦେଇଛନ୍ତି। ଏଇନା ରାସ୍ତା ତ ହେଇଥିଲା, ଭାଙ୍ଗି ଯାଇଛି, ଆଉ ଥରେ କରିବେ ବୋଲି କହିଛନ୍ତି। ହଁ, ଲାଟ୍ରିନ୍ ବ୍ୟବସ୍ଥା ସମସ୍ତଙ୍କର ଏବେ ହେଇଛି ପର୍ସନାଲ। ସମସ୍ତେ ତ ଚାହାନ୍ତି ସମ୍ମାନ ସହିତ ବଞ୍ଚିବା ପାଇଁ, ଯେ କାହାର ଅସୁବିଧା ନ ହଉ। ଆମେ ଆହୁରି ଖୁସି ହେଇଯିବୁ, ଯେହେତୁ ଆମ ନାଁ ବସ୍ତିରେ ଉଠୁଥିଲା, ଏବେ କଲୋନୀରେ ଉଠିଲା, ଯେ ଆମେ ଆଦର୍ଶ କଲୋନୀକି ପଳେଇଲୁ, ବିଜୁ ଆଦର୍ଶ କଲୋନୀକି, ଆହୁରି ଖୁସି ଲାଗିବ।
ବସ୍ତି ବାସିନ୍ଦା ବୋଲି କହୁଥିଲେ, କିନ୍ତୁ ଏଇଟା ସେଇଟା ଆମର ଏଇଟା ଉଠିଯାଇଛି। ଏବେ ହେଇଯାଇଛି ଆମର ବିଜୁ ଆଦର୍ଶ କଲୋନୀ, ଆଦର୍ଶ କଲୋନୀରେ ପରିଣତ ହେଇଛି। ସେଇଟା ଗୋଟେ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ହିଁ ଆମକୁ ମୌଳିକ ଅଧିକାର ଦେଇଛନ୍ତି। ତାଙ୍କୁ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ସରକାରୀ ଜମିରେ ଗଢ଼ି ଉଠିଥିବା ବସ୍ତିକୁ ଯଦିଓ ଜାଗା ମିଶନରେ ସାମିଲ କରାଯାଇଛି, ତେବେ ରେଳଧାରଣା ନିକଟରେ ଗଢ଼ି ଉଠିଥିବା ବସ୍ତିଗୁଡ଼ିକୁ ସାମିଲ କରିବା ସମ୍ଭବପର ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।